ଶିଶୁ ସ୍ୱାସ୍ଥ୍ୟ ସେବାର ସୁଦୃଢ଼ୀକରଣ ପାଇଁ ଝାରସୁଗୁଡ଼ାରେ ଏକ ପ୍ରାକ୍ ବିଡ୍ ବୈଠକ ଅନୁଷ୍ଠିତ। ଜିଲ୍ଲାରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସେବାର ମାନ ବୃଦ୍ଧି ଏବଂ ଏହାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଏକ ପ୍ରାକ୍ ବିଡ୍ ବୈଠକ ଜିଲ୍ଲାପାଳ କୁନାଲ ମୁକ୍ରାମ ଚୌହାନଙ୍କ ସଭାପତିତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଇଇଓଟି ଆଧାରିତ ଡିଜିଟାଲ ପ୍ରଣାଳୀ ଜରିଆରେ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ଆବଶ୍ୟକୀୟ ସଂସ୍ଥା ଚୟନ ପ୍ରକ୍ରିୟା ସମ୍ପର୍କରେ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ଏହି ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶକ୍ତିପ୍ରସାଦ ପାଢ଼ୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଓ ଡିଜିଟାଲ ସିଷ୍ଟମ ବ୍ୟବହାର କରି ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କ ପାଖରେ ସଠିକ ସମୟରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସଂସ୍ଥା ଚୟନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ଫଳପ୍ରଦ କରିବା ପାଇଁ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ ଆବଶ୍ୟକୀୟ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
क्या आप अपने बिजनेस कंप्लायंस से परेशान हैं? प्रोप्राइटरशिप, ट्रेडर्स और स्टार्टअप्स के लिए पैन, जीएसटी, टीडीएस और अकाउंटिंग सर्विसेज सबसे किफायती दरों पर। आज ही संपर्क करें।
पूर्ण कर और व्यवसाय समाधान प्राप्त करें। पैन, जीएसटी से लेकर विशेषज्ञ तक, हम पूर्ण सटीकता के साथ आपके अनु को संभालते हैं। हम पर भरोसा करें, व्यवसाय बढ़ाने पर ध्यान केंद्रित करें।
Welcome to Mitra Sisters GST Consultancy, your partner for complete GST solutions. We make compliance simple and stress free. Thank you.